ଟି ବିଶ୍ୱକପ୍ରେ ଆଜି ଭାରତ ଏବଂ ଦକ୍ଷିଣ ଆଫ୍ରିକା ମଧ୍ୟରେ ଫାଇନାଲ ମ୍ୟାଚ୍ ଅନୁଷ୍ଠିତ ହେବ। ଆଜିର ମ୍ୟାଚ୍କୁ ନେଇକି କ୍ରିକେଟ ଖେଳାଳି, କ୍ରିକେଟ ପ୍ରେମୀ ଏବଂ ଆପଣଙ୍କର କ୍ରୀଡ଼ାବିତମାନେ ବେଶ ଉତ୍ସାହିତ ଅଛନ୍ତି। ଭାରତୀୟ ଦଳକୁ ସେମାନେ ଶୁଭେଚ୍ଛା ଜଣାଉଛନ୍ତି। ଏଠି ଆପଣଙ୍କର ଛାତ୍ରଛାତ୍ରୀ ଶୁଭେଚ୍ଛା ଜଣାଉଛନ୍ତି, ଆପଣଙ୍କର ଶିକ୍ଷକ ଶିକ୍ଷୟିତ୍ରୀ ଶୁଭେଚ୍ଛା ଜଣାଉଛନ୍ତି, କ୍ରୀଡ଼ାପ୍ରେମୀ ଶୁଭେଚ୍ଛା ଜଣାଉଛନ୍ତି, କ୍ରିକେଟ ଖେଳାଳି ଶୁଭେଚ୍ଛା ଜଣାଉଛନ୍ତି। ରାଉରକେଲାରେ ଆଜି ବିଭିନ୍ନ ସ୍ଥାନରେ ଆମେ ଦେଖୁଛୁ, ଆଜି ଭାରତୀୟ ଦଳକୁ ସେମାନେ ଶୁଭେଚ୍ଛା ଜଣାଉଛନ୍ତି ଏବଂ ନିଶ୍ଚିତ ଭାବରେ ଆଜିର ଫାଇନାଲ ମ୍ୟାଚ୍ରେ ଭାରତୀୟ ଦଳ ବିଜୟ ହାସଲ କରିବ, ଏ ଆଶା ରଖିଛନ୍ତି। ସିଧାସଳଖ ମତାମତ ନେବା। କ'ଣ କହିବେ ଆଜ୍ଞା, ଆଜି କେତେ ଉତ୍ସାହିତ ଅଛନ୍ତି?
ନିଶ୍ଚିନ୍ତ ଭାବରେ ଅଗଣିତ ଦର୍ଶକ ପରି ଭାରତର ଲୋକମାନେ ଯେମିତି ଅପେକ୍ଷା କରିଛନ୍ତି, 2007 ଟି20 ସେମିତି ସାଉଥ ଆଫ୍ରିକାରେ ଖେଳ ହୋଇଥିଲା, ଧୋନି ବାହିନୀ ଯେମିତି ଜିତିକି ଆଣିକି ଆମକୁ ଉତ୍ସାହିତ କରିଥିଲା, ଆମେ ସେମିତି ଅପେକ୍ଷା କରିଛୁ। ରୋହିତ ବାହିନୀ ଆଉ ବିରାଟ କୋହଲି ଆଉ ଆମର ସୂର୍ଯ୍ୟକୁମାର ଯାଦବ, ପନ୍ତଙ୍କ ବ୍ୟାଟ୍ ଯେତେବେଳେ ଉଠିବ, ସେତେବେଳେ ରାବଡ଼ା ପରି ସାଉଥ ଆଫ୍ରିକା ଟିମ୍ ନିଶ୍ଚିତ ଭାବରେ ଧ୍ୱସ୍ତ ବିଧ୍ୱସ୍ତ ହେଇଯିବେ। ଆମେ ଅପେକ୍ଷା କରିଛୁ, ପ୍ରଭୁ ଜଗନ୍ନାଥଙ୍କୁ ଆମେ ପ୍ରାର୍ଥନା କରୁଛୁ। ଭାରତ ପରି ଆମେ ଆମର ସାଇ ଭ୍ୟାଲି ୱାର୍ଲଡ ସ୍କୁଲ ନିଶ୍ଚିତ ଭାବରେ ଆମେ ଆଶା ରଖିଛୁ, ଜଗନ୍ନାଥ ମହାପ୍ରଭୁ ଆଶୀର୍ବାଦ କରିବେ, ଆମ ରୋହିତ ବାହିନୀ ଟିମ୍ ପୁଣି ସେକେଣ୍ଡ ଥର ପାଇଁ ଟି20 ୱାର୍ଲଡ କପ୍ ଜିତେଇକି ଆମକୁ ଉତ୍ସାହିତ କରିବେ, ଆନନ୍ଦିତ କରିବେ, ଗର୍ବିତ କରିବେ। ଧନ୍ୟବାଦ।
ନିଶ୍ଚିତ ଭାବରେ। କ'ଣ କହିବେ ଆପଣ?
देश भर में अपार हर्ष का माहौल है। जिस प्रकार भारतीय टीम ने दूसरी बार वर्षों बाद फाइनल में पहुंचने का काम किया है, निश्चित रूप से विराट कोहली और रोहित कुमार शर्मा के नेतृत्व में एक बार फिर से विश्व कप भारत लाने का काम होगा और निश्चित रूप से हम विजय प्राप्त करेंगे, साउथ अफ्रीका को पटकने का काम करेंगे। धन्यवाद।
ନିଶ୍ଚିତ ଭାବରେ। ସାର୍, କ'ଣ କହିବେ?
So, on behalf of each and every member of Sai Valley World School and Indian, I pray God that our team members should get enough energy so that they will beat South Africa and create history. Thank you.
କ'ଣ କହିବେ madam?
We are very happy that India has entered into the finals after 17 years under Rohit Sharma's captaincy, and we are very happy and we are really blessed that India must win today's match and make all of us proud. Jai Bharat, Jai Hind.
କ'ଣ କହିବେ madam?
It's a proud moment for all of us that India hasn't lost any of the league matches. So definitely we are expecting that the World Cup will definitely to come back to our homeland.
ନିଶ୍ଚିତ ଭାବରେ ସମସ୍ତେ ଉତ୍ସାହିତ ଅଛନ୍ତି। ସାଇ ଭ୍ୟାଲି ୱାର୍ଲଡ ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀ, ଖେଳାଳି, ଛାତ୍ରଛାତ୍ରୀ ସମସ୍ତେ ଆଜି ଭାରତୀୟ ଦଳକୁ ଶୁଭେଚ୍ଛା ଜଣାଉଛନ୍ତି। ନିଶ୍ଚିତ ଭାବରେ ଆଜି ଭାରତୀୟ ଦଳ ବିଜୟ ହାସଲ କରିବ ଏବଂ ୱାର୍ଲଡ କପ୍ ହାସଲ କରିବ, ଏ ଆଶା ସେମାନେ ରଖିଛନ୍ତି। କ'ଣ କହିବେ?
So after a lot of pain and efforts, India has finally reached the finals after beating England in semi-finals. So we really hope Team India to bring the trophy this year to India and lots of love to Team India.
କ'ଣ କହିବେ?
Today is the most important day for all of us as India has already been in final after the semi-final, and I wish that India will win today and bring the trophy to our